ନମସ୍କାର ସମସ୍ତଙ୍କୁ। ଆଶା କରୁଛି ଆପଣମାନେ ସବୁ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ଆଜି ଆମେ ପୁଣି ପଳେଇ ଆସିଛୁ ବାରିପଦା ବାହୁଡ଼ା ରଥକୁ। ଆଉ ବାହୁଡ଼ା ରଥରେ କେତେ କ'ଣ ଭିଡ଼ ହେଉଛି, ମୋତେ ତ ଲାଗୁଛି ବହୁତ ସାରା ଭିଡ଼ ହେବ। ବର୍ତ୍ତମାନ ଆମେ ବସିଛୁ ଗାନ୍ଧୀ ପାର୍କରେ। ଦେଖନ୍ତୁ, ଗାନ୍ଧୀ ପାର୍କରେ ବସିଛି ଆଉ ପଛକୁ ଅଛି ପୋଖରୀ ଗୋଟେ। ଏଇଟା କେଉଁ ପୋଖରୀ? ଚାପଲ ପୋଖରୀ। ଏଇଟା ଚାପଲ ପୋଖରୀ। ତ ଆମେ ଚାଲି ଚାଲି ଆସିଲୁ ନା, ଏଥିପାଇଁ ବର୍ତ୍ତମାନ ବସିକି ରେଷ୍ଟ ନେଇଛୁ। ଏମାନେ ଆମ ସହ ସବୁ ଆସିଛନ୍ତି। ଏଇଆଡ଼େ ଦୁଇ ଜଣ ଆମ ଗାର୍ଡ଼ିଆନ୍। ତ ଆଉ ଟିକେ ପରେ ଯିବା ବାହୁଡ଼ା ରଥକୁ। ତ ଚାଲନ୍ତୁ। ଦେଖନ୍ତୁ, କିଛି ନାହିଁନି, ଚାରିଆଡ଼େ ସବୁ ଫାଙ୍କା ପଡ଼ିଛି। କେବଳ ଗୋଟେ ଦୁଇଟା ଗଛ ଅଛି, ଟଗର ଗଛ କେଇଠି କେମିତି, ଆଉ ନହେଲେ କିଛି ନାହିଁ। ଆମେ ଘର ପାଖରୁ ଏତେ ଚାଲିଲେ ଯେ ଲାଷ୍ଟକୁ ଆସିକି ସବୁ ବସିଯାଇଛୁ।
ତ ବର୍ତ୍ତମାନ ପଳେଇ ଆସିଲୁ ଆମେ ଖାଇବା ପାଖକୁ। କ'ଣ ପାଇଁ ନା ଆମେ ବହୁତ ବାଟ ଚାଲି ଚାଲି ଆସିଲୁ ଆଉ ବହୁତ ସମୟ ହେଇଗଲାଣି, ଏଯାଏଁ ଆମେ ଖାଇନୁ। ତ ସେଥିପାଇଁ ଆମେ ବର୍ତ୍ତମାନ ପ୍ରସ୍ତୁତି ଚାଲିଛି ଆମର ଚାଟ୍। ଦେଖିପାରୁଥିବେ, ଏଇଟା ହେଉଛି ଖଟା ପାଣି, ମିଠା, ଆଉ ଏଇଟା କ'ଣ ମୁଁ ଜାଣିନି। ଏ ହେଉଛି ଚାଟ୍। ତ ଆମର ଚାଲିଛି ପ୍ରସ୍ତୁତି ଚାଟ୍ର। ତାପରେ ଖାଇସାରିକି ବାହାରିବା ମେଳାକୁ। କ'ଣ କ'ଣ ପକାଉଛନ୍ତି କିଛି ଜାଣି ହେଉନି। ସେଥିରେ ତ ଆମର କିଛି ଯାଏ ଆସେ ନାହିଁ, ଆମର ଟେଷ୍ଟ ହେଇଥିଲେ ସରିଲା କଥା। ତ ବର୍ତ୍ତମାନ ଦେଖିପାରୁଥିବେ, ଖଟା ପାଣି ବର୍ତ୍ତମାନ ପଡ଼ିଲା। ଆଉ ଏବେ ମିଠା ଟିକେ ଟିକେ ଦେଉଛନ୍ତି କ'ଣ। ଚାଟ୍ ତ ଆପଣମାନେ ଦେଖିଥିଲେ, ପ୍ରଥମେ ପ୍ଲେଟ୍ରେ ପଡ଼ିଥିଲା, ତାପରେ ଉପରେ ପୁଣି ପକେଇଲେ। ଚାଲନ୍ତୁ ବର୍ତ୍ତମାନ। ଚାଟ୍ ଖାଇସାରି ବର୍ତ୍ତମାନ ଆମେ ପଳେଇ ଆସିଲୁ ଜୁସ୍ ପାଖକୁ। କ'ଣ ପାଇଁ ନା ଚାଟ୍ ବହୁତ କଡ଼ା ହେଇଥିଲା, ମାନେ ଲଙ୍କା ଅଧିକ ପକେଇ ଦେଇଥିଲେ ବୋଧେ। ସେଥିପାଇଁ ଆମେ ଭାବିଲୁ ଜୁସ୍ ଖାଇ ପିଇବୁ। ସେଥିପାଇଁ ପଳେଇ ଆସିଲୁ ଜୁସ୍ ପାଖକୁ। ଆଉ ମୋତେ ଭାଇ, ମୁଁ ମ୍ୟାଙ୍ଗୋ ହିଁ ପିଇବି ମୁହଁ ମିଠା କରିବା ପାଇଁ। ଚାଲନ୍ତୁ, ବର୍ତ୍ତମାନ ପିଇକି ବାହାରିବା ମେଳାକୁ। ବର୍ତ୍ତମାନ ଜଣଙ୍କୁ ଦେଇଦେଲେ, ନେଇକି ପଳଉଛି ସେ ଦୂର ଆଡ଼େ। କୋଲା ମୋ ପାଖକୁ ବି ଆସିଗଲା। ଚାଲନ୍ତୁ, ବର୍ତ୍ତମାନ ପିଇବା। ହଁ, ପୁରା ଗିଳିଯା।
ଖାଇସାରି ଆମେ ମେଳା ବୁଲିବା ପାଇଁ ବାହାରିଥିଲୁ, କିନ୍ତୁ ଦେଖୁଛି ଏବେ କ'ଣ ହେଉଛି।
କେତେ ଜୋରରେ ବର୍ଷା ହେଉଛି ଦେଖନ୍ତୁ। ଆମେ ଯାଉଥିଲୁ, ଏତେ ଜୋରରେ ବର୍ଷା ହେଲା ଯେ ମାନେ ଆଉ ଯାଇ ହିଁ ହେଲାନି। ସେଥିପାଇଁ ଆମେ ପଳେଇ ଆସିଲୁ ସମସ୍ତେ ଏଇଠିକୁ। ଏଇ ଦେଖନ୍ତୁ, କେତେ ଜୋରରେ ବର୍ଷା ହେଉଛି। ଦେଖନ୍ତୁ, ଆଉ ଜଣେ କେଠି ବସିଛି। କେମିତି ଯିବା ମେଳାକୁ? ଦୁଃଖ, ମେଳା ଯାଇପାରୁନି କହି ଏତେ ଦୁଃଖ କ'ଣ ପାଇଁ? ଫାଇନାଲି ବର୍ଷା ଛାଡ଼ିଗଲା ଆଉ ବର୍ତ୍ତମାନ ଦେଖିପାରୁଥିବେ, ଆମେ ମେଳାକୁ ପଳେଇ ଆସିଛୁ। ଆଉ ମେଳାରେ କ'ଣ କ'ଣ ଆସିଛି, କ'ଣ ନାହିଁ, ଆପଣମାନେ ତ ଦେଖିପାରୁଥିବେ। ଆଉ କେତେ ସାରା ଗହଳି ବି ଲାଗିଛି ଦେଖନ୍ତୁ। କେତେ ଜୋରରେ ବର୍ଷା ହେଇଛି ଦେଖନ୍ତୁ, ପାଣି ପୁରା ହେଇଯାଇଛି, ପାଣି ଠିଆ ହେଇଯାଇଛି। ତ ଦେଖିପାରୁଥିବେ, କେତେ ସାରା ଗହଳି ଲାଗି ରହିଛି। ଚାଲନ୍ତୁ, ବର୍ତ୍ତମାନ ମେଳା ବୁଲିବା ଆଉ ଦେଖିବା ଆଉ କ'ଣ ହେଉଛି। ଆଉ ବର୍ତ୍ତମାନ ଆମେ ପହଞ୍ଚିଗଲୁ ଟାଟୁ ଦୋକାନ। ତ।
ତ ଭାଇକୁ ବର୍ତ୍ତମାନ ଟାଟୁ ନେବାକୁ ଇଚ୍ଛା ହେଲା ଆଉ ସେ ଏଇ ଡିଜାଇନଟା ବାଛିଲା। ଆଉ ତାପରେ ଭାଇଙ୍କୁ ବର୍ତ୍ତମାନ ପଚାରୁଛି ଏଇଟା କେତେ, ମାନେ ଭାଇ ଏତେ କହୁଛନ୍ତି ଯେ ସେ ଆଉ କିଛି କଲାନି, ଚୁପଚାପ ଉଠିକି ପଳେଇ ଆସିଲା। ଆମେ ବର୍ତ୍ତମାନ ପଳେଇ ଆସିଲୁ ଘଣ୍ଟା ଦୋକାନକୁ ଆଉ ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ସବୁ ଘଣ୍ଟା ରହିଛି। ତ ବର୍ତ୍ତମାନ ଏମାନେ ବେଲ୍ଟ ନେଉଛନ୍ତି। କେତେ ସୁନ୍ଦର ସଜେଇକି ରଖିଛନ୍ତି ଦେଖିପାରୁଥିବେ। ଆଉ ସେମାନେ ସେଇଠି ତାଙ୍କର କାନଫୁଲ, ହାର ଇତ୍ୟାଦି ନେଉଛନ୍ତି। ତ ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ଆମେ ରଥ ପାଖ ପୁରା ପଳେଇ ଆସିଛୁ। ବର୍ତ୍ତମାନ ଆଉ ଟିକେ ପରେ ବଡ଼ଦାଣ୍ଡରେ ରଥ ଗଡ଼ିବାକୁ ଲାଗିବ ଆଉ ଆମେ ବର୍ତ୍ତମାନ ଆଇସ୍କ୍ରିମ୍ର ମଜା ନେବା।
ମୋତେ ଖୋଲିକି ଦିଅନ୍ତୁ, ମୁଁ ଖାଲି ଖାଇମି ଖାଇମି। ମା, ଚୁଟି କଟାଣି।
ଦେଖିପାରୁଥିବେ, କ'ଣ ପାଇଁ ନା ଏଯାଏଁ ରଥ ଟାଣିବା ଷ୍ଟାର୍ଟ ହେଇନାହିଁ, ତ ସେଥିପାଇଁ ଆମେ ଆଇସ୍କ୍ରିମ୍ର ମଜା ନେଉଛୁ। ତାପରେ ଆମେ ସିଧା ଯିବା ବଡ଼ଦାଣ୍ଡକୁ। ତ ଫାଇନାଲି ଆମେ ବର୍ତ୍ତମାନ ଚାଲିଲୁ, କ'ଣ ପାଇଁ ନା ବର୍ତ୍ତମାନ ବାହୁଡ଼ା ଯାତ୍ରାର ସମୟ ହେଇଯାଇଛି। ଆଉ ଦେଖନ୍ତୁ, ରଥ ତଳେ ବି ଦୋକାନ ବସିଛି। ତ ଆପଣମାନେ ତ ଜାଣିଥିବେ, ଯାହାକି ବାହୁଡ଼ାରେ ସର୍ବପ୍ରଥମେ ମାନେ ପ୍ରଥମେ ଯିବେ ଜଗନ୍ନାଥଙ୍କର ରଥ, ତାପରେ ବଳଭଦ୍ରଙ୍କ ରଥ, ଆଉ ମା ତ ସବୁବେଳେ ମଝିରେ ହିଁ ଥାନ୍ତି। ତ ଚାଲନ୍ତୁ, ଲେଟ୍ ନ କରିକି ଯିବା। ମା ଲୋ, କେତେ ସୁନ୍ଦର ଦେଖାଯାଉଛି! ଦେଖନ୍ତୁ, ଜଗନ୍ନାଥଙ୍କର ରଥ କେତେ ସୁନ୍ଦର ଭାବରେ ସଜା ହେଇଛି, କେତେ ସୁନ୍ଦର ଦେଖାଯାଉଛି। କିନ୍ତୁ ଖରା ବହୁତ ଜୋରରେ କାଟୁଛି ମୋତେ। ଆଉ ଦୁଇଟି ରଥ ଦେଖନ୍ତୁ, ଏତେ ମାନେ ସଜେଇ ନାହାନ୍ତି, କିନ୍ତୁ ଜଗନ୍ନାଥଙ୍କର ରଥ କେତେ ସୁନ୍ଦର ଭାବରେ ମାଳ ଦେଇକି ସଜେଇଛନ୍ତି ଆଉ କେତେ ସୁନ୍ଦର ଲାଗୁଛି ଆଖିକୁ ଦେଖିବା ପାଇଁ। ତ ଦେଖନ୍ତୁ, ଆଉ ରଥ ତ ବର୍ତ୍ତମାନ ଆଗେଇ ଆଗେଇ ଚାଲିବ। କ'ଣ ପାଇଁ ନା ଦେଖିପାରୁଥିବେ ଆପଣମାନେ, ନନାମାନଙ୍କର ପୂଜା ଚାଲିଛି। ବର୍ତ୍ତମାନ ରଥ ଆଗକୁ ଗଡ଼ିବ ଆଉ ଆପଣମାନେ ସବୁ ଦେଖିବେ। ଚାଲନ୍ତୁ। ରଥ ଆଗକୁ ଗଡ଼ିବ, ସେଥିପାଇଁ ଦେଖନ୍ତୁ କେତେ ସାରା ଗହଳି ଲାଗିଛି। ଆଉ ଆମେ ପୁରା ସାମ୍ନାକୁ ପଳେଇ ଆସିଲୁ। ଆଉ ଦେଖନ୍ତୁ, ସାମ୍ନାରେ କେତେ ସୁନ୍ଦର ଦେଖାଯାଉଛି। ଆଉ ମେଘକୁ ଦେଖନ୍ତୁ, ମେଘରେ ବି କେତେ ସୁନ୍ଦର ଭ୍ୟୁ ଦେଖାଯାଉଛି। ଆଉ ଗହଳି ଏତେ ଦେଖନ୍ତୁ, କେବଳ କେବଳ ମୁଣ୍ଡ ଦେଖାଯାଉଛି କଳା କଳା, ଆଉ କିଛି ଦେଖାଯାଉନି ଭଲରେ। କେତେ ଦୂର ଯାଇ କେବଳ ମୁଣ୍ଡ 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 ମୁଣ୍ଡ। ତ ଚାଲନ୍ତୁ, ବର୍ତ୍ତମାନ ଆଉ ଟିକେ ଆଗେଇ ଯିବା, ନହେଲେ ଏଇଠି ଆମେ କ'ଣ ହେବା ଠିକ୍ ନାହିଁ। ତ ସେଥିପାଇଁ ଆମେ ଟିକେ ଏଇଠି କ'ଣ ହେଉଛି ବୋଧେ। ତ ଦେଖିପାରୁଥିବେ ଆପଣମାନେ, କେତେ ସୁନ୍ଦର ଭାବରେ ଭଗବାନଙ୍କର ନାମ ଜପ ଚାଲିଛି, କେତେ ସୁନ୍ଦର ଭାବରେ ଜପ କରୁଛନ୍ତି। ତ ଚାଲନ୍ତୁ, ଆଉ ଆଗକୁ କ'ଣ କ'ଣ ସବୁ ହେଉଛି ସବୁ କିଛି ଦେଖିବା। ଏଇଠି ବି କିଛି ହେଉଛି ଦେଖନ୍ତୁ, କେବଳ ସାଉଣ୍ଡ ଶୁଭୁଛି, ଆଉ କିଛି ବି ଦିଶୁନାହିଁ। କ'ଣ ପାଇଁ ନା ସମସ୍ତେ ଘେରିକି ରଖିଛନ୍ତି। ତ ଚାଲନ୍ତୁ, ବର୍ତ୍ତମାନ ଆଗକୁ ଯିବା। ଆଉ କେତେ ସାରା ଗହଳି ଲାଗିଛି ତ ଆପଣମାନେ ଦେଖିପାରୁଥିବେ। ଏଇଠି ବି କ'ଣ ଗୋଟେ ହେଉଛି, ଚାଲ ଯିବା ପାଖକୁ। ଦେଖନ୍ତୁ, ଏଇଠି ବି ବର୍ତ୍ତମାନ ଚାଲିଛି ଭଗବାନଙ୍କର ନାହିଁ ନାହିଁ କେବଳ ଜପ ହେଉଛି। ଆଉ କେତେ ସୁନ୍ଦର ଭାବରେ ବାଦ୍ୟଯନ୍ତ୍ର ବଜେଇକି ମନ ଖୁସିରେ ମାନେ ଗାଇବା ସହିତ ନାଚି ବି ଯାଉଛନ୍ତି ସମସ୍ତେ। ଦେଖନ୍ତୁ, ସମସ୍ତଙ୍କର ମନ ପୁରା ଖୁସି। ତ ଚାଲନ୍ତୁ, ବର୍ତ୍ତମାନ ଯିବା ଆଗକୁ ଆଉ ଆଗରେ କ'ଣ କ'ଣ ସବୁ ହେଉଛି ସବୁ ଦେଖିବା। ଆରେ ବାह, କେତେ ସୁନ୍ଦର ବାଜୁଛି! ଏଇଠି କ'ଣ ହେଉଛି? ଆରେ ବାह, ଦେଖନ୍ତୁ, ବର୍ତ୍ତମାନ କଳସୀ ମୁଣ୍ଡରେ ନେଇକି ଡାନ୍ସ ଚାଲିଛି, କେତେ ସୁନ୍ଦର ଭାବରେ ସବୁ ନାଚୁଛନ୍ତି। ଆଉ ଆପଣମାନେ ଏଇଟାକୁ କହିପାରିବେ ଯାହାକି ଆଦିବାସୀ ସାନ୍ତାଳୀ ଡାନ୍ସ। କେତେ ସୁନ୍ଦର ଭାବରେ ସବୁ ନାଚୁଛନ୍ତି ଦେଖନ୍ତୁ। ମାନେ କଳସୀ ମୁଣ୍ଡରେ ନେଇଛନ୍ତି, କିନ୍ତୁ ମାନେ ଧରି ନାହାନ୍ତି ହାତରେ, ଆଉ କେତେ ବାଲାନ୍ସ ରଖିକି ସେମାନେ ଡାନ୍ସ କରୁଛନ୍ତି। ଏତେ ଜୋରରେ ନାଚୁଛନ୍ତି, ହେଲେ ବି ମୁଣ୍ଡରେ ପଡ଼ୁନି। କିନ୍ତୁ ଆମ ମୁଣ୍ଡରେ ଦେଲେ ମାନେ ପଡ଼ି ପ୍ରାୟତଃ ପଡ଼ିଯିବ ମୋତେ ଲାଗୁଛି। କିନ୍ତୁ ତାଙ୍କର ଦେଖନ୍ତୁ ଅଭ୍ୟାସ ଅଛି ବୋଧେ, ତ ସେଥିପାଇଁ। ଆଉ ଏଇଠି ଭଲ ଡାନ୍ସ ହେଉଛି କହି ଦେଖନ୍ତୁ, କେଉଁଠି ବି ଏତେ ଗହଳି ନାହିଁ। କିନ୍ତୁ ଏଇଠି ଡାନ୍ସ ଚାଲିଛି କହି ଏଇଠି ବହୁତ ସାରା ଗହଳି। ଦେଖନ୍ତୁ, ଆର ସାଇଡ଼୍ରେ ବି କେତେ ସାରା ଗହଳି ଲାଗିଛି। ସେଇଟା ତ ସରିଗଲା। ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ନ୍ୟୁ ଷ୍ଟେପ୍ ଷ୍ଟାର୍ଟ କଲେ। ଆଉ ତାଙ୍କର ଦେଖନ୍ତୁ ବାଦ୍ୟଯନ୍ତ୍ର ବି କେତେ ସୁନ୍ଦର ଭାବରେ ସେମାନେ ବଜାଉଛନ୍ତି, ଏତେ ସୁନ୍ଦର। ମାନେ ମୁଁ ବି ଟିକେ ସାନ୍ତାଳୀ ଡାନ୍ସ ଜାଣିଛି ନା, ତ ସେଥିପାଇଁ ମୋତେ ବି ବହୁତ ଭଲ ଲାଗୁଛି ଶୁଣିବା ପାଇଁ। ଆଉ କ'ଣ କହିବି, ମାନେ ଟିକେ ଇଚ୍ଛା ହେଉଛି ନାଚିବା ପାଇଁ, ତ କ'ଣ କରିବା। ଏତେ ସୁନ୍ଦର ଭାବରେ ବଜାଉଛନ୍ତି ଯେ ମାନେ ପୁଣି ଯାଉଛି, ପୁଣି ଆହୁରି ଫେରିକି ଆସୁଛି। ଏତେ ସୁନ୍ଦର, ମାନେ ଏତେ ସୁନ୍ଦର, ମାନେ ଯେଉଁ ବଜାଉଛନ୍ତି, ମୋତେ ଏତେ ସୁନ୍ଦର ଲାଗୁଛି, ମାନେ ଶୁଣିକି ମନ ଖୁସି ହେଇଯାଉଛି। ଏତେ ସୁନ୍ଦର, ମାନେ ଆଗରୁ ବି ବହୁତ ଶୁଣିଛି ଆଉ ଡାନ୍ସ ବି କରିଛି ନା, ତ ଏଥିପାଇଁ ଟିକେ ଅଲଗା ଖୁସି। ତ ଚାଲନ୍ତୁ ବର୍ତ୍ତମାନ ଯିବା। ଆଉ ଦେଖିପାରୁଥିବେ ଏଇଠି କ'ଣ ବଣ୍ଟନ କରୁଛନ୍ତି, ଚାଲନ୍ତୁ ଦେଖିବା। ବୋଧେ ସରବତ ବଣ୍ଟନ ଚାଲିଛି। ହଁ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଭକ୍ତମାନଙ୍କ ପାଇଁ ସରବତ ବଣ୍ଟନ। ତ ଚାଲନ୍ତୁ ବର୍ତ୍ତମାନ, ଆମେ ତ ଭକ୍ତ ନା, ତ ସେଥିପାଇଁ ସରବତ ଟିକେ ପିଇଦେବା। ବର୍ତ୍ତମାନ ଦେଖନ୍ତୁ, ଓଡ଼ିଶା ଫାୟାର ସର୍ଭିସ୍ ଗାଡ଼ି ବି ପହଞ୍ଚି ସାରିଲାଣି। କ'ଣ ପାଇଁ ନା ରଥ ବର୍ତ୍ତମାନ ଆଗକୁ ବଢ଼ିବ ଆଉ କୌଣସି ଅସୁବିଧା ନ ହେବା ପାଇଁ। ବର୍ତ୍ତମାନ କେତେ ସୁନ୍ଦର ଭାବରେ ଦେଖନ୍ତୁ, ପାଣିରେ ପିଚକାରି ମାରୁଛନ୍ତି, କେତେ ବିଭିନ୍ନ ଷ୍ଟାଇଲର, କେତେ ସୁନ୍ଦର କରୁଛି ଦେଖନ୍ତୁ। ଆଉ ଯେଉଁମାନେ ତ ତଳେ ଅଛନ୍ତି, ସେମାନେ ଖୁବ୍ ସାରା ଏନ୍ଜୟ କରୁଛନ୍ତି। ତାଙ୍କର ପ୍ରୋବ୍ଲେମ୍ ଥାଉ କି ନଥାଉ, କିନ୍ତୁ ପାଣିର ସେମାନେ ମଜା ଭଲ ଭାବରେ ନେଉଛନ୍ତି। ଦେଖନ୍ତୁ କେତେ ସୁନ୍ଦର। ଏତେ ସୁନ୍ଦର ବାଜୁଛି ଯେ ତ ସେମାନେ ଦେଖୁଥିବେ, ସେମାନେ ମସ୍ତ ଏନ୍ଜୟ କରିକି ଆଗକୁ ବଢ଼ି ଚାଲିଛନ୍ତି। ଆଉ ଦେଖନ୍ତୁ ବର୍ତ୍ତମାନ କେତେ ସାରା ଗହଳି ଲାଗିଲାଣି, କେତେ ଦୂର ଯାଏଁ କେବଳ ମୁଣ୍ଡ କଳା କଳା ଦେଖାଯାଉଛି ଦେଖନ୍ତୁ। ତ ଫାଇନାଲି ଅପେକ୍ଷାର ଅନ୍ତ ଘଟିଛି ଆଉ ରଥ ଗାଡ଼ି ଆଗକୁ ବଢ଼ି ବଢ଼ି ଆସୁଛି। ଏତିକି ସମୟ ପରେ ଫାଇନାଲି ରଥ ଗଡ଼ିବାକୁ ଆରମ୍ଭ ହେଲା ଆଉ କେତେ ସୁନ୍ଦର ଭାବରେ ସମସ୍ତେ ରଥ ଦଉଡ଼ି ଟାଣୁଛନ୍ତି ଦେଖନ୍ତୁ।
ପାଣି ଛାଡୁଛି ସେ ଗାଡ଼ିଟା, ପାଣି ଛାଡୁଛି ତା ଗାଡ଼ିଟା।
ତିନୋଟି ଯାକ ଦଉଡ଼ି ଛାଡ଼ନ୍ତୁ। ଏଟା ଡାହାଣ ପଟ ଲଗାଅ। ଥାର ଲଗାଅ।
ଜାମ୍ ଦଉଛନ୍ତି ଦେଖ, ରଥ ଅଟକେଇବା ପାଇଁ ଜାମ୍ ଦଉଛନ୍ତି। ଏ ଚକ ଫିରି ଫିରି ବୁଲୁଛି। ହଁ, ଗଡ଼ିକି ପଳେଇବ। ଡାନ୍ସ କରନ୍ତୁ, ଡାନ୍ସ କରନ୍ତୁ। ସେମାନେ ପିଇବାରେ ବ୍ୟସ୍ତ। ବର୍ଷା ହେଲା ରେ, ଚାଲ ରେ ସାଇଡ୍ କୁ ଟିକେ। ଏଇ ଦୋକାନକୁ ପଶିଯିବନି କି? ଏଇ ଦୋକାନଟାକୁ ପଶିଯିବ। ଡାନ୍ସ କର ରେ ଟିକେ।
କ'ଣ ଚାଲିଛି ଏଇଠି? ଭଗବାନ, ଏଇଠି ବି ସବୁ ଆସିକି ଚାପି ଦଉଛି।
ପୁରା ଚାପି ଦଉଛନ୍ତି ଲୋ, ବାନ୍ତି କରିଦେବେ ଯେତିକି ଖାଇଥିବ। ବର୍ଷା ହେଲା ରେ। ଦୋକାନକୁ ପଶି ଯାଇଛି।
ତ ବଢିଆ ଅଛି ତ ପାଣି ପଡୁଛି।
ଜୟ ଜଗନ୍ନାଥ।
ହେଇଗଲା ଜଗନ୍ନାଥ।
ସବୁ ଓଦା ହେଇଗଲେ, ଇଏ ତ ବେଶୀ।
ହେ କଣ ପାଣିଟା ବେକାର ଦେଖାଯାଉଛି।
ବର୍ତ୍ତମାନ ଦେଖନ୍ତୁ, ବର୍ଷା ଛାଡ଼ିଗଲା, ପୁଣି ସମସ୍ତେ ଦାଣ୍ଡକୁ ବାହାରିଗଲେ। ଆଉ ସମସ୍ତେ ଦେଖନ୍ତୁ, ସମସ୍ତେ ଓଦା ହେଇଯାଇଛନ୍ତି। ଯିଏ ଯେତେ ମେକଅପ୍ ଲଗେଇକି ଆସିଥିଲେ ସବୁ ଧୋଇଗଲା। ଆଉ ମା ସୁଭଦ୍ରାଙ୍କ ରଥ ଆପଣମାନେ ଦେଖିପାରୁଥିବେ, ପଛରେ ଅଛି, ଦେଖନ୍ତୁ। ଆଉ କିଛି ସମୟ ପରେ ପରେ ହିଁ ମା ସୁଭଦ୍ରାଙ୍କର ରଥ ବାହୁଡ଼ିବାକୁ ଲାଗିବ। ଆଉ ତାପରେ ଆପଣମାନେ ଦେଖିବେ, ଯଦି ଆମେ ରହିଲୁ, ଯଦି ଟିକେ ଜଲ୍ଦି ଷ୍ଟାର୍ଟ ହେଲା ତ ଆପଣମାନେ ନିହାତି ଭାବରେ ଦେଖିବେ। କିନ୍ତୁ ଯଦି ଆମ ଟ୍ରେନ୍ ଟାଇମ୍ ହେଇଗଲା, ତାହେଲେ ଆମେ ପଳେଇବା। ତ ବର୍ତ୍ତମାନ ଆମେ ପଳେଇ ଆସିଛୁ କଲାର ମଜା ନେବୁ। ତ ବର୍ତ୍ତମାନ ପ୍ରସ୍ତୁତି ଚାଲିଛି, ଆପଣମାନେ ଦେଖିପାରୁଥିବେ।
ଆଉ ଗୋଟେ କଲା, ଆଉ ଗୋଟେ କଲା କି?
ଆମେ ସମସ୍ତେ ବଡ଼ ଦାଣ୍ଡରୁ ପଳେଇ ଆସିଲୁ। କ'ଣ ପାଇଁ ନା ବହୁତ ଜୋରେ ଭୋକ ହେଲାଣି, 4:30 ହେଲାଣି, ଆମେ 10 ଆସିଥିଲୁ। ତ ଚାଲନ୍ତୁ, ବର୍ତ୍ତମାନ ଖାଇକି ବାହାରିବା ଘରକୁ।
ସମସ୍ତଙ୍କର ମିଲମିକର ମିଳିଛି, ହେଲେ ଇଏ ନାହିଁ।
ଏଇଟା କଣ? ତାର ଦୁଇଟା ରହିଛି, ତାର ଭାଗରେ ମୋର ଭାଗରେ ବଢିଆ ଅଛି।
ସାଲମା। ତାର ନାହିଁ।
ଏମାନଙ୍କୁ ସବୁ ଲଙ୍ଗଳା ଦେଇଛନ୍ତି।
କହୁছে ସମସ୍ତଙ୍କୁ ଲଙ୍ଗଳା ଦେଇଛନ୍ତି ତା।
ଆମଡ଼ା।
ସାଲମା, ସାଲମା, ସାଲମା।
କିଛି କଥା ନାହିଁ, ଚାଲନ୍ତୁ ବର୍ତ୍ତମାନ ଖାଇ ନେବା, ତାପରେ ବାହାରିବା ସିଧା
ଏଇ ଫୋନ୍ ଉଠାନ୍ତୁ।
ଘରକୁ।
ଓ ତେରି, ଭାଇମାନଙ୍କ ସାଙ୍ଗରେ କେବେ ବି ଆସିବାର କଥା ନୁହଁ।
କେନେ ରେ?
ଚଲେଇ ଚଲେଇ ପୁରା ହାଲିଆ ମାରିଦେବେ।
ଓହୋ।
ହାଲତ ଖରାପ।
ଆଉ ତ ଏକା ଆଇଲେ ପଇସା ଧରିକି ଭଲ, ଆମେ ଯେତେବେଳେ ମନ ହୁଏ ସେତେବେଳେ ଅଟୋ କରିବା, ଚାଲିବା। ହେଲେ ଏମାନେ ଯାଉଛେ, ପୁଣି ବସୁଛେ, କେବେ ବି ଅଟୋ କରୁନାହାନ୍ତି। ଚାଲ, ଆହୁରି ଅଛି, ଆଉ 4-5 କିଲୋମିଟର ଅଛି। ଆମେ ଏଇନା ବସିଛେ ଶିଶୁ ଉଦ୍ୟାନ। କି ଗଛ? ଜଣା ନାହିଁ।
ସର୍ଚ୍ଚ କରିଦିଅ।
ଜଣା ନାହିଁ, ଆମେ କହିବାନି।
ଆରେ ଶଳା, ଏ କି କଥା?
ମା, ମାରିଦେବେ ମଣିଷ ନା କ'ଣ? ଆପଣମାନେ ଖୁସି ତ ଚାଲି ଚାଲିକି?
Total ନାହିଁ।
ଆଜିର କିଛି ଅନୁଭୂତି କୁହନ୍ତୁ।
କେମିତି ଲାଗିଲା?
ବହୁତ ଭଲ।
ଆମେ ତୁମକୁ ବୁଲେଇଛେ ନା ତୁମେ ଆମକୁ ବୁଲେଇଛ?
ତୁମେ ବୁଲେଇଲ ଯେ ଆମକୁ।
ହଁ, ଯାଅ, ବହୁତ ଖୁସି ଲାଗିଲା।
ଓହୋ।
ଆମେ
ଖାଲି କନ କନ ହେଇଯାଉଛି।
ଆମେ ବୁଲେଇଲେ, ଆମ ପଇସା ଖର୍ଚ୍ଚ କରୁଛେ, ଆମକୁ ଖୁସି ଲାଗିବନି? ଆଉ କେହି ସାବାସୀ ନ ଦିଅନ୍ତୁ, ମନି ସିଏ ତ ଚାହିଁଛି। ଓହୋ, ଯିବା ବର୍ତ୍ତମାନ କେଉଁ ଷ୍ଟେସନକୁ? ଭଞ୍ଜପୁର। ଭଞ୍ଜପୁର ଷ୍ଟେସନକୁ ଯିବା ଏଠୁ ପୁରା ଚାଲି ଚାଲି। ଆଉ କେତେ ସମୟ ଏମିତି ବସିଥିବା? ବର୍ଷା ବି ଲାଷ୍ଟକୁ ଆମର କଷ୍ଟ ବୁଝିପାରିଲାନି, ଲାଷ୍ଟକୁ ବର୍ଷା ବି ହେଇଗଲା। କିଆଡ଼େ ଗୋଟେ ଧାଇଁବା ଦେଖିବା ଆଉ।
କିଛି ଧାଇଁବା ଦରକାର ନାହିଁ, ଭିଜିବା।
ମାନେ ଏତେ ଗୋଡ଼ ହାତ ବଥା ହେଉଛି ଯେ, ମାନେ ବର୍ଷା ହେଉଛି ହେଲେ ବି ଉଠୁନାହାନ୍ତି, ବସିକି ଅଛନ୍ତି। ଆସ ରେ, ଜଲ୍ଦି ଜଲ୍ଦି ଆସ। ଦିନ ଯାକ ଚାଲିକି ଏଇନା ଆଉ ବର୍ଷାରେ ଭିଜନି, ନହେଲେ ଜ୍ୱର।
ସେତେବେଳେ ତ ଏତେ କହି କହି ଅଟୋ କଲେ ନାହିଁ, କିନ୍ତୁ ଟ୍ରେନ୍ ଫେଲ୍ ହେବା ପରେ ଆଉ କୁଆଡ଼େ ଯିବେ? ପୁଣି ସେତିକି ବାଟ ଫେରିକି ଆସିବାକୁ ହେବ। ସେଥିପାଇଁ ସେମାନେ ଅଟୋ କରିଲେ। ଆଉ ବର୍ତ୍ତମାନ ଦେଖନ୍ତୁ, ଆମେ ସମସ୍ତେ ଅଟୋରେ ବସିଛୁ। ତ ଆଜି ପାଇଁ ବ୍ଲଗ୍ଟି ଏଇଠି ଏଣ୍ଡ କରୁଛେ। ପୁଣି ଆପଣଙ୍କ ସହ ଦେଖା ହେବ ଏକ ନ୍ୟୁ ବ୍ଲଗ୍ରେ।
ତ ଏତିକି ସମୟ ପାଇଁ ରହୁଛି। ଲଭ୍ you all, Jay Jagannath.